ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ପିଆଜକୁ ନେଇ ଗୋଟେ ଚଟପଟା ରେସିପି ବନେଇବା। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଏହାକୁ ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିଛି। ଏହା ସହ ମୁଁ 2ଟା ପିଆଜ ନେଇଛି। ଏଇ ଭେଣ୍ଡି ଏବଂ ପିଆଜକୁ ନେଇ ଆଜି ଆମର ରେସିପି ବନେଇବା। ତେଣୁ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ବାଉଲକୁ ଭେଣ୍ଡିକୁ ଦେଇଦେବା। ଆ ଭିତରେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ଗୋଟେ ଲେମ୍ବୁର ରସ ନେଇଛି। ଏଇ ଲେମ୍ବୁର ରସ ଦେବା ଦ୍ୱାରା ତରକାରୀଟି ଚଟପଟା ଲାଗିବ। ଏହାକୁ ଦେବା। ଏବେ 2 ଚାମଚ ବେସନ ଦେବା। ସବୁକୁ ମିକ୍ସ କରିନେବା। ଲେମ୍ବୁ ରସରେ ବେସନଟା ଭଲକି କୋଟ୍ ହେଇଯିବ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ଏଇ ତରକାରୀଟି କମ୍ ମସଲାରେ ବହୁତ ବଢ଼ିଆ ଲାଗିବ। ସବୁକୁ ମିକ୍ସ କରିନେବା। ସବୁ ମିକ୍ସ ହେଇଗଲା। ଏହାକୁ ନେଇ ଫ୍ରାଏ କରିବା। ଏଇ ପ୍ୟାନ୍ରେ 2 ଚାମଚ ଅଏଲ୍ ଦେଇଛି। ଏଠାରେ ଦେଖନ୍ତୁ, ମୁଁ 2ଟା ପିଆଜକୁ କାଟି ତାର ପାଖୁଡ଼ାକୁ ଏହିପରି ଅଲଗା କରିଦେଇଛି। ଆକୁ ପ୍ରଥମେ ଫ୍ରାଏ କରିଦେବା। ଏହାକୁ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା ନାହିଁ, ଖାଲି ହାଲକା କଲର୍ ଚେଞ୍ଜ ହେବା ଯାଏଁ ଫ୍ରାଏ କରିବା। ପିଆଜଟା ଏଠି ଫ୍ରାଏ ହେଇଗଲା, ଏହାକୁ ଖୋଲିଦେବା। ଏଇ ପ୍ୟାନ୍ରେ ଏବେ ଭେଣ୍ଡିକୁ ଦେବା। ଏଠାରେ ଆମେ ସବୁ ମସଲା ଭଲ ଭାବରେ ମିକ୍ସ କରିଦେଇଛନ୍ତି। ଏବେ ଖାଲି ଫ୍ରାଏ କରିବା। ଏଠି ଭେଣ୍ଡିକୁ ଫ୍ରାଏ କରିବାର 5 ମିନିଟ୍ ହେଇଗଲାଣି। ଭେଣ୍ଡି ଆମର ଫ୍ରାଏ ହେଇଗଲାଣି। ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଗୋଟେ କଡ଼େଇ ନେବା। ଏଇ କଡ଼େଇରେ ଆମେ ତରକାରୀ ବନେଇବା। 2 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେଇଗଲାଣି। ଏଠି ମୁଁ 10-12 କଲି ରସୁଣକୁ ଛୋଟ ଛୋଟ ଏହିପରି କାଟି ନେଇଛି, ଆକୁ ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଏବଂ ଫ୍ଲେଭର ମଧ୍ୟ ଆସିବ। ଏଠାରେ ମୁଁ ଖଣ୍ଡେ ଅଦାକୁ ଏହିପରି ଲମ୍ବା ଲମ୍ବା କାଟିକି ନେଇଛି, ଦେବା। ଏହା ଦେବା ଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ହାଫ୍ ଚାମଚ ଜିରା ନେଇଛି, ଦେଇଦେବା। ଗରମ ତେଲରେ ପ୍ରଥମେ ଜିରା ଦେବେନି, ନହେଲେ ଜଳିଯିବ। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଗୋଟେ ବଡ଼ ପିଆଜ କାଟିକି ନେଇଛି, ଦେଇଦେବା। ସବୁକୁ ଭାଜିବା। ଏଠାରେ ପିଆଜ ଭାଜିବାର 2 ମିନିଟ୍ ହେଇଗଲାଣି। 2ଟା କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି, ଦେଇଦେବା। ଏହାକୁ ଭାଜି ନେବା। ଏହା ପୁରା ଅଲଗା ପ୍ରକାର ବନିବ, ଖାଇବାକୁ ବହୁତ ଭଲ ଲାଗିବ। ଏଠି ପିଆଜ ଭାଜି ହେଇଗଲାଣି। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା। ହାଫ୍ ଚାମଚ ଧନିଆ ପାଉଡ଼ର ଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଅଳ୍ପ ସମୟ ପାଇଁ ଭାଜିବା। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ଗୋଟେ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଆପଣମାନେ ଲେମ୍ବୁ ରସ ଯଦି ନ ଦିଅନ୍ତି, ଏଠାରେ 2ଟା ଟମାଟୋ ଦେଇପାରିବେ। ସବୁକୁ ଭଲ ଭାବରେ କଷିବା। ଏବେ ଲୁଣ ହାଫ୍ ଚାମଚ ଦେବା। ଟମାଟୋ ଦେବା ପରେ ଲୁଣ ଦେଲେ ଟମାଟୋରୁ ପାଣି ବାହାରି ଜଲ୍ଦି ସିଝି ଯାଇଥାଏ। ଏଠି ମସଲାଟା କଷିବାର 2-3 ମିନିଟ୍ ହେଇଗଲାଣି। ଗୋଟେ କଟୋରୀ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଏବେ ଢାଙ୍କିଦେବା, ଜଲ୍ଦି ମସଲାଟା ସିଝିବ। ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଆମର ମସଲାଟା ହେଇଗଲାଣି। ଆ ଭିତରୁ ଦେଖନ୍ତୁ, ଅଏଲ୍ ସବୁ ଅଲଗା ହେଇ ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ସବୁକୁ ଏବେ ମିକ୍ସ କରିନେବା। ଏଠି ମୁଁ କମ୍ ପାଣି ଦେଇଛି। ଆପଣମାନେ ଅଧିକା ପାଣି ଦେବାକୁ ଚାହୁଁଥିଲେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇପାରିବେ। ଏହାକୁ ଏବେ ଢାଙ୍କିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ରଖିଦେବା, ଯାହାଦ୍ୱାରା ଭେଣ୍ଡି ଭଲକି ସିଝିଯିବ। ଏଠି 2 ମିନିଟ୍ ହେଇଗଲାଣି। ଏବେ ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଆ ଭିତରେ କିଛି କଟା ଧନିଆ ପତ୍ର ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ସବୁକୁ ମିକ୍ସ କରିନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଏହାକୁ ଏବେ ଆଉ 2 ମିନିଟ୍ ଢାଙ୍କିକି ରଖିଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଦେଖନ୍ତୁ, ଏଠାରେ ଆମର ଭେଣ୍ଡି ମସଲାଟି କେତେ ବଢ଼ିଆ ଭାବରେ ବନିଯାଇଛି। ଭେଣ୍ଡି ସହ ମସଲା ଭଲ ଭାବରେ ଲାଗିଯାଇଛି। ଏହାକୁ ନେଇ ଆମେ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। Thanks for watching.